ଜଣାପଡ଼ିଛି। ସୂଚନା ମୁତାବକ, ଏପରି ଘଟଣା ପ୍ରଥମ ଥର ନୁହେଁ। ଗତ କିଛି ମାସ ମଧ୍ୟରେ ତାମିଲନାଡୁର ଏହା ତୃତୀୟ ଘଟଣା ବୋଲି ଜଣାପଡ଼ିଛି। ସେହିପରି ଚେନ୍ନାଇର ଜଣେ କ୍ୟାବ୍ ଡ୍ରାଇଭରଙ୍କ ଆକାଉଣ୍ଟକୁ ମଧ୍ୟ ୯,୦୦୦ କୋଟି ଟଙ୍କା ମାତ୍ର କିଛି ସମୟ ପାଇଁ ଆସିଥିଲା ଏବଂ ତାପରେ ପରେ ଚେନ୍ନାଇର ଏହି ଫାର୍ମାସିଷ୍ଟ କାମ କରୁଥିବା ମହମ୍ମଦଙ୍କ ଆକାଉଣ୍ଟକୁ ଆସିଛି ୭୫୩ କୋଟି ଟଙ୍କା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।